Everyone, good morning. ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ସୁଦଶା ବ୍ରତ। ତ ଆଜିର ଭିଡ଼ିଓରେ ବୋଉ ତାର ସୁଦଶା ବ୍ରତ ପାଇଁ ପୂଜା କରିବା ପାଇଁ ଯାଉଛି। ତାପରେ ଆସିଲା ପରେ ଆଜି ଆମର ପୁରା ଶୁଦ୍ଧ ଶାକାହାରୀ ଖାଇବା ତିଆରି ହେଉଛି। ଆଉ ଦିନରେ ଗୁଗୁ ତାର ଏତେ ମସ୍ତି କରିଛି, ବହୁତ ହଙ୍ଗାମା କରିଛି ଆଜି ସେ। ତ ଆପଣ ଭିଡ଼ିଓ ଦେଖିଲେ ଜାଣିବେ ଆଗକୁ କ'ଣ ହେଇଛି। ଆଉ ରାତିରେ ଆଜି ତ ସୁଦଶା ବ୍ରତ ଯେହେତୁ, ସବୁ ସ୍ତ୍ରୀମାନେ ଆଜି ସ୍ୱାମୀମାନଙ୍କର ଇଚ୍ଛା ପୂରଣ କରନ୍ତି, ତାଙ୍କ ମନରେ ଯାହା ଖାଇବା ପାଇଁ ଇଚ୍ଛା ଥାଏ। ତ ବୋଉ ବି ଆଜି ବାପାଙ୍କର ଗୋଟେ ଇଚ୍ଛା ଥିଲା ଖାଇବା ପାଇଁ, ବହୁତ ଥର ବାପା କହିଲେଣି, ହେଲେ ସେଇଟା ବନେଇବା ପାଇଁ ଟିକେ ଲେନ୍ଦି ପ୍ରୋସେସ୍, ତ ବୋଉ କେବେ ବି କରେନି। ବଟ୍ ଆଜି ତ ବାପାଙ୍କୁ ସେ ମନା କରିପାରୁନି, ତ ଆଜି ସେ ସେଇଟା ବନେଇବ। ତ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିବେ ସେଇଟା କ'ଣ ବନା ହେଉଛି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଜି ସାବିତ୍ରୀ ନା ସୁଦଶା? ତମ ଗଣେଶ ବଜାର ଲକ୍ଷ୍ମୀ ମନ୍ଦିର ଯିବ? ବୋଉର ଆଜି ସୁଦଶା ବ୍ରତ, ବୋଉ ଚାଲିଲେ ନା ମନ୍ଦିରକୁ। ସକାଳ ହେଇଛି ନା, ଟିକେ ହେଲା ମୁଁ ଉଠୁଛି, ଇଏ ତାର କାମ ସାରି ସାରିଲେଣି। କାଦୁଅ କାଦୁଅ। ବାପା କଥା ହଉଛନ୍ତି ଫୋନରେ। ଏ ପାରା ଗୁଡା କେତେ ବୋବଉଛନ୍ତି। ଚାଲିଲେ ମନ୍ଦିର ଏବେ। ପୂଜା ସାରି ଆସିଲେ ଯାଇକି ଆମକୁ ଖାଇବାକୁ ମିଳିବ, ନହେଲେ ମିଳିବନି। ଚାଲ। ଏବେ ବାପା ବୋଉ ତ ମନ୍ଦିର ପଳେଇଲେ। 7ଟା ବାଜିଛି ସକାଳର। ମାମୁଁ ଭାଣିଜୀ ତ ଆରାମସେ ଶୋଇଛନ୍ତି ଘରେ। ଏଇନା ମୁଁ ଏକା ହିଁ ଅଛି ଯେ ଭୂତ ଲେଖେ ବୁଲୁଛି। କ'ଣ କରିବି ଏଇନା? ଆଜି ତ କ୍ଲାସ୍ ବି ନାହିଁ, କେହି ଛୁଆ ଆସିନାହାନ୍ତି ଆଜି। ତ କ'ଣ କରିବି ଏଇନା? ବୋଉ ମନ୍ଦିରରୁ ଆସିଲେ ଯାଇକି ଯାହା ରୋଷେଇ କରିବ, ତ ତାପରେ ଯାଇକି ଖାଇବାକୁ ମିଳିବ। ମୁଁ ଅନେଇକିନା ବସିଛି, ଯାଉଛି ବିସ୍କୁଟ 2ଟା ଖାଇଦେବି, ବସିବି ଆରାମସେ, ସେ ଆସିଲେ ଯାଇକି ଖାଇବି। ଏ ମିଟୁ, ତୁ କେତେ ବୋବଉଛୁ, ନେ ଖାଇବୁ। ମୋ ମିଟୁ କେବେ ଦେଖେଇନି ନା ଭିଡ଼ିଓରେ। ଇଏ ହେଉଛି ମୋ ମିଟୁ, କଣ୍ଡେଇ ମିଟୁ। ଇଏ ଜମା କଥା ମାନେନି ଆମର, ଖାଲି କାମୁଡ଼େ। ନେ କାମୁଡ଼ୁ, ନଉନୁ ନଉନୁ, ଖାଇବୁ। ୟା ନାଁ ହେଉଛି ମୋଟି ମିଟୁ। ଦିନ ରାତି ଖାଲି ଖାଇବି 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 ହବ। ମୋ ମିଟୁଟା ମୋତେ ଲାଗେ ଦୁନିଆରେ ସବୁଠୁ ଅଜୀବ ମିଟୁ। ସେ କ'ଣ ଖାଏ? ଶାଗ ଖାଏ, ଶାଗର ଡାଙ୍ଗ ଖାଏ, ଫୁଲ ଖାଏ, ଯୋଉରା ଅଜୀବ ଅଜୀବ ଜିନିଷ ସବୁ ଚଢ଼େଇ ମାନେ ଏଇରା ଖାଆନ୍ତି, ଏଇ ଚଢ଼େଇଟା ଏଇଟା ଖାଏ। ଖାଇବା ପାଇଁ ମୋତେ ସକାଳୁ ଏଇରା ହିଁ ମିଳିଲା। ଇଏ ହେଉଛି ବିସ୍କୁଟ ଆଉ ଚିପ୍ସ। ବୋଉ ତ ଆଜି ବିନା ପିଆଜ ରସୁଣରେ ଖାଇବ, ହେଲେ ଆମର କ'ଣ ଅଛି? କ'ଣ ଏତେ ଜୋରେ ଭୋକ ହେଲାଣି ତ କ'ଣ ପିଆଜ କ'ଣ ରସୁଣ, ଆମ ପାଇଁ ତ ସବୁ ଚାଳେ। ତ ମୁଁ ଚିପ୍ସ ଖାଇବି ଏଇନା। ବାହାରେ ମିଟୁ ବି ବୋବଉଛି, ଯାଉଛି ମିଟୁକୁ 2ଟା ଦେଇଦେବି ବିସ୍କୁଟ, ସେ ତାର ଖାଇବ, ମୁଁ ବି ଯାଉଛି ଖାଇବି। ସକାଳୁ ତାକୁ ଖାଇବାକୁ ନ ଦେଇକି ନିଜେ ଖାଇଦେଲି ବୋଲି କି ରାଗ। ଖାଇବୁନି ଖାଇବୁନି, ନଉନୁ ନେ। କି ରାଗ ଦେଖ। ଖା ଖା ଖା, ଖାଲି ପୁଁ ପୁଁ ହଉଥା। କ'ଣ ଖାଉଛୁ? ହୁଁ ରେ କ'ଣ ମାମା? ନିଜେ କହିଲୁ ଭିଡ଼ିଓ କର ମୋର ଫୋନ୍ ଧରିକି, ଏଇନା ଭିଡ଼ିଓ ଅନ୍ କଲାଠୁ କ'ଣ ଚୁପଚାପ ଖାଉଛୁ ବସିକି? ହଁ, ଖାଉଛୁ ମକା? କହୁନୁ।
ମକା ଖାଇଛି, ମକା।
ମିଠା ମକା। ସକାଳୁ ଉଠିକି ମ୍ୟାଡାମ ଏଠି ସିଝା ମକା ସହିତ ଏଠି କ'ଣ ଦେଖୁଛ?
ମକା।
କାହାଣୀ ଶୁଣୁ ଶୁଣୁ, କାହାଣୀ ଶୁଣୁ। ଏ ମ୍ୟାଡାମ ନିଜେ ଏଇନା ମତେ କହିଲେ ଫୋନ୍ ଧରିକି, ମୋ ଭିଡ଼ିଓ କରୁନୁ, ମୋ ଭିଡ଼ିଓ କରୁନୁ। ଆଜିର ଦୁଷ୍ଟାମି। ଏଟା କିଏ ଫଟେଇଲା?
କିଏ ଫଟେଇଛି? ହେଇ ଗୁଗୁ, କିଏ ଫଟେଇଲା ଏଇଟା? ଏ କଣ? ଦୁଷ୍ଟ ପିଲା ଅଣ୍ଡାଟାକୁ ଫଟେଇ ଦେଇକି କହୁଛି ଆମ୍ବ ଖାଇବୁ। ଏଇଟା ଆମ୍ବ ନା ଅଣ୍ଡା? ମାଡ଼ ଦରକାର ମାଡ଼। ଗୁରୁବାର ବି ଅଣ୍ଡା ଫଟଉଛୁ ତୁ?
ଅଣ୍ଡା ଖା, ଅଣ୍ଡା ଖା।
ଦୁଷ୍ଟ ପିଲା।
ଅଣ୍ଡା ଖା, ଅଣ୍ଡା ଖା।
କାନ୍ଧରେ ବ୍ୟାଗ ପକେଇ କୁଆଡେ ଚାଲିଲୁ? ସ୍କୁଲ ଯିବୁ? କୁଆଡେ କୁଆଡେ ଚାଲିଲୁ? ଏ ଛୁଆ ଅଣ୍ଡା ଫଟେଇ ଦେଇକି ମୋ ପାଖକୁ ଆସିକି ଦେଖାଉଛି, କହୁଛି ଆମ୍ବ ଖାଇବୁ। ଅଣ୍ଡା ବାହାରେ ଥୁଆ ହେଇଛି। ସେ ଯାହା ହଉଛି ଏବେ କିଛି ଦିନ ହେଲେ ଏତେ ଦୁଷ୍ଟ ହଉଛି, ଦୁଷ୍ଟ ପିଲା। ଏଇନା ଗାଧୋଇ ପାଧେଇକି ମୁଁ ରେଡ଼ି ହେଇଯାଇଛି। ଚାଲ ଖାଇବା ଏବେ। ଭୋକ ବହୁତ ଜୋର ହେଲାଣି। ଗୁଗୁ ସହିତ ଆଜି ଏତେ ମସ୍ତି କରିକି ସେ ଏତେ ଦୁଷ୍ଟ ହେଉଥିଲା ଯେ ବହୁତ ଲେଟ୍ ହେଇଗଲାଣି, ତ ଡେରି କରିବାନି। ଚାଲ ବୋଉକୁ ମାଗିବା ଖାଇବାକୁ, ଖାଇବା ତାପରେ। ବୋଉ, ଭୋକ ହେଲାଣି, ନଉନୁ ଖାଇବା।
ଯାଉନୁ ଖାଇବୁ, ରୋଷେଇ ସରିଲାଣି ଯା।
କଣ ହେଇଛି ଆଜି?
ଡାଲମା କରିଛି, ନଡ଼ିଆ ପକେଇଛି, ଭଜାରେ ବି ନଡ଼ିଆ ପକେଇଛି, ଶାଗ ଭଜା, କୋବି ଭଜା, ଯାହା ଖାଇବୁ।
ଇଏ କଣ ମତେ ଭିଡୁଛି?
ଚାହା ଖାଇବୁ ଡାକୁଛି।
କଣ ଚାହା ତିଆରି କରୁଛୁ?
ମତେ ଟିକେ ଦେ, ମତେ ଟିକେ ଦେ।
ଦେ, ଚାହା ବନେଇଛୁ ଦେଖା ଦେ। ଅଜାଙ୍କୁ ନେଇକି ଦେ, ଅଜା ନିଅ ଖାଇବ।
ଖୁଆଇଦେ, ଖୁଆଇଦେ।
ଯା, ଅଜାଙ୍କୁ ଖୁଆଇଦେ।
ଚାମଚ ଚାହା ଖୁଆନ୍ତି କି ନା ଗ୍ଲାସରେ?
ସେଇଠି ଚାହା ତିଆରି କରୁଛି ପରା।
ତ ଚାମଚରେ ଖାଇଦିଅ।
ହଁ।
ଏଇ ଏଇଟା ନଉନୁ, ଟେକିକି ନଉନୁ, ପାଖରେ ଖୁଆଇବୁ। ଯା ଯା, ପାଖରେ ଖୁଆଇଦବୁ ଚାମଚରେ। ଚେଙ୍ଗି ହେଇଯିବ।
ଆଣେ।
ଚେଙ୍ଗି ହେଇଯିବ ପାଖକୁ ନେଲେ। ହଁ, ହଉ, ଯାଉନୁ କପ୍ ଆଣିବୁ, ଗିଲାସ କି ତାଟିଆ ଆଣିବୁ।
ଏଇଠି ତଳେ ଗିନା। ଏବେ ଗିନା ଆଇଲୁ, ଦେ ଚାହା ଦେ।
ଚାହା ଦେ ଖୁଆଇ। ହଁ, ତ ଗରମ ଗରମ ଖାଇଦିଅ।
ଗରମ ଗରମ। ହଁ, ଆଣେ। ଆଉ ଟିକେ ଚାହା ଦେ, ଆଉ ଟିକେ ଚାହା ଦେ, ଆଉ ଟିକେ।
ଆଉ ଅଜାଙ୍କୁ ଆଉ ଟିକେ ଦେ।
ଆଉ ଟିକେ ଚାହା ଦେ। ଦେ, ଆଣେ। ମୁଁ କଫି ଖାଇବି, ଦିଅ। ହଁ, ଦିଅ ଦିଅ ଦିଅ।
କହୁନୁ ଅଜା ତମେ କଫି ଖାଇବ କହିଦେ।
ଏଇଟା କଣ ତା ବ୍ୟାଗଟାକୁ ଚୁଲି ବନେଇକି ଥୋଇଛି ନା କଣ?
କହିଦେ, କହ ଅଜା ତମେ କଫି ଖାଇବ, ମୁଁ କ୍ଷୀର ପିଇବି। କହୁନୁ, କହିଦେ, କହ ଅଜା ତମେ କଫି।
ତାର ନାଚିବା ମୁଡ୍ ଅଛି ଏଇନା।
ଚାଲ, ଗୋଟେ ପାଉଁଜି ପଡ଼ିଲାଣି କୁଆଡ଼େ।
ଏଇଟା ଗୋଟେ ପାଉଁଜି।
ଏଇଟା ରାତିରେ ଶୋଇଲା ବେଳେ ଖଟରେ ଗଳି ପଡ଼ିଥିଲା।
ହଉ, ଚାଲୁ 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 ଚାଲୁ।
ଦିନବେଳେ ଲଞ୍ଚ ସାରିକି ଆମେ ଶୋଇପଡ଼ିଥିଲୁ। ଏଇନା ତ ରାତି ହେଇସାରିଲାଣି, ସନ୍ଧ୍ୟା ସରିକି ଏବେ ରାତି ହେଇଗଲାଣି। ତ ରାତିରେ ଏଇନା ଡିନର୍ କରାହେବ। ଆଜି ବୋଉ ବାପାଙ୍କ ପାଇଁ ସ୍ପେଶାଲ୍ ଗୋଟେ ତରକାରୀ କରିବ। ତ ଚାଲ ଏବେ ରୋଷେଇ କରିବା, କେମିତି ବନା ହେବ ସବୁ ପ୍ରିପାରେସନ୍ ମୁଁ ଦେଖେଇବି, ତ ଚାଲନ୍ତୁ। ଏଇନା ସବୁ ଜିନିଷ ରେଡ଼ି ହେଇକି ଥୁଆ ହେଇଯାଇଛି। ଏଇଟା ପୋଟଳ ଭିତରୁ ତାର ମଞ୍ଜି କାଢ଼ି ଦେଇଛୁ। ଏଇଟା ପନିର ଆଉ ଆଳୁକୁ ଚକଟା ହେଇକି ରଖାହେଇଛି, କ୍ୟାପ୍ସିକମ୍, ଧନିଆ ପତ୍ର, କଞ୍ଚା ଲଙ୍କା। ଏଇଟା ପୋଟଳ ଭିତରେ ମଞ୍ଜି ଗୁଡ଼ା, ଦେନ୍ ଟମାଟୋକୁ ବାଟି ଦେଇଛି। ଆଉ ଏଇଟା ହେଉଛି ଜିରା, ଧନିଆ ଆଉ ଅଦାର ବଟା। ତାପରେ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହେଙ୍ଗୁ, ଲୁଣ, ଏତିକି ଅଛି ଜିନିଷ। ଆକୁ ନେଇକି ଏଇନା ତରକାରୀ ହେବ।
ଚାଟ ମସଲା ଟିକେ ଖାଇ ରାତି।
ଏଇଟା ଭିତରେ ପୁରଟା ତିଆରି ହେଇଯାଇଛି, ସବୁ ମଞ୍ଜି ପନିର ହେରିକା ପଶିକି। ଏଇଟା ଆଳୁ ଆଉ କ୍ୟାପ୍ସିକମ୍କୁ ଭାଜିକି ରଖିଦେଇଛୁ। ଏଇନା ଗୋଟେ ଘୋଳ ତିଆରି କରାହେବ, ଯେଉଁଟାକି ୟା ଭିତରେ ଏଇନା ପୁରା ହେଇକି ଏଥିରେ ଗୋଳା ହେଇକି ଛଣା ହେବ। ବେସନ ଆଉ କର୍ଣ୍ଣଫ୍ଲୋର୍। ଛାଣି ସାରିଲା ପରେ ପୋଟଳଟା ଏମିତି ଦେଖାଯିବ। ଏଇଟା ପୁରା ଛଣା ହେଇକି ଥୁଆ ହେଇଛି ଆଳୁଚପ ପରିକା। ତାପରେ ୟାକୁ ମସଲାରେ ଦେଇକି କଷା ହବ। ତେଲରେ ଜିରା, ତେଜପତ୍ର, ତାପରେ ହେଙ୍ଗୁ ଟିକେ ପଡ଼ିଲା, ହଳଦୀ, ତାପରେ ଟମାଟୋ ନା ମସଲା।
ଜିରା, ଧନିଆ, ତେଜପତ୍ର, ଲଙ୍କା।
ଲଙ୍କା ବି ବଟା ହେଇଛି, ଜିରା ଆଉ ଅଦା ବି ପଡ଼ିଛି।
ହଁ, ଅଦା।
ତାପରେ ଟମାଟୋ ପକା ହେଲା। ଦେଖାଉଛି ମାମା, ଦେଖାଉଛି ତ। ଲୁଣ ପଇଲା। କଣ ପଇଲା? ଲୁଣ। କଞ୍ଚା ଲଙ୍କା, କରି ପାଉଡର ପଇଲା। କଣ ପଇଲା ମାମା? କଣ ପଇଲା? କରି ପାଉଡର।
କାଟିକି ଦବ ସେ।
ମୁଁ ଦଉଛି, ତୁ ତାକୁ ଇଏ କର, ଧରିକି କର। ଏଇଟା ହେଉଛି ଭଜା ବେସନ, ସେଇଟାକୁ ଏଇଥିରେ ପକେଇବି, ଝୋଳଟା ଟିକେ ବହଳିଆ ହବ ବୋଲି।
ବିନା ପିଆଜ ରସୁଣ ବୋଲି।
ବିନା ପିଆଜ ରସୁଣ ହେଉଛି ତ, ସେଇଥିପାଇଁ ମସଲା ଟିକେ ଅଧିକ ହେବା ପାଇଁ ବେସନଟା ପକାହେଲା। ମସଲାଟା କଷି ହେଇଯାଇଥିଲା, ସେଥିରେ ଟିକେ ପାଣି ଦିଆହେଲା। ଏଇଟା ଟିକେ ଫୁଟି ଆସିଲେ ସେଥିରେ ବାକି ସବୁ ଜିନିଷ ପକେଇଦେବା। ପକା। ଗରମ ମସଲା ପଡ଼ିଲା, ତାପରେ ସେଇ ପକୋଡ଼ି ଗୁଡ଼ା ପକେଇଦେ। ଏଗୁଡ଼ା ପକେଇ ଦଉନୁ ପଇଲା। ଲାଷ୍ଟରେ ପଇଲା ଧନିଆ ପତ୍ର। ତରକାରୀ ଏବେ ରେଡି। ଏବେ ଚକୁଳି ହବ, ଚକୁଳି ସହିତ ତରକାରୀ ଖିଆ ହବ। ଇଏ ଚକୁଳି ତରକାରୀ ରେଡି ହେଇଗଲାଣି। ଗୁଗୁ ଆମର ଏଠି ଆଗୁଆ ଆସି ସାରିଲାଣି ଖାଇବ ବୋଲି। ସେ ଅଜାଙ୍କୁ ଖୁଆଇ ଦଉଛି। ତ କଣ ପୋଟଳ ତରକାରୀ।
ପନିର ଆଳୁ ପୋଟଳ କୁର୍ମା।
ଆଉ ଗୋଟେ ମତେ ଦଉନୁ। ଆ ଆ। ତୁ ନିଜେ ଖା।
ନିଜେ ଟିକେ ଖାଇଦେ।
ନିଜେ ଟିକେ ଖାଇଦେ ମାମା।
ହଁ।
କେମିତି ଲାଗୁଛି?
ବଢିଆ।
କହିଦେ, ବଢିଆ।
କିଏ କରିଛି? କାହା ପାଇଁ? ଅଜାଙ୍କ ପାଇଁ।
ପନିର ଆଳୁ ପୋଟଳ କୁର୍ମା। ହଁ।
ଆଉ ଖା, ଆଉ ଖା, ଆଉ ଟିକେ। ଥାଉ ଥାଉ।
ଅଜାକୁ ଟିକେ ଖୁଆଇଦେ।
କାଇଁ ଦେଲୁ, କାଇଁ ଦେଲୁ? ଯା ଖୁଆଇ ଦେ, ଅଜାଙ୍କୁ ଖୁଆଇ ଦେ।
ନେଇଗଲେ। ମୁଁ ଖାଇବି ତ ପାଇଁ।
ଖାଉନୁ?
ଖା, ହଁ, ଖା।
ଖା। ତୁ ଖା, ନିଜେ ଖା। ଏବେ ହେଉଛି ଡିନର ତ ଆମେ କରିକି ପଳେଇ ଆସିଲୁଣି। ଡିନର ପୁରା ଖତମ ହେଇଗଲା। ଗୁଗୁ ଦେଖେଇଲି ମୁଁ କେମିତି ସମସ୍ତଙ୍କୁ ବୁଲି ବୁଲି ଖୁଆଇଦେଲା। ଆଉ ତ ସେ ଯେଉଁଟା ଆଜି ବନା ହେଲା, ସେଇଟା ଆକ୍ଚୁଆଲି ଆମର ଯେତେବେଳେ ହୋଟେଲ ଥିଲା, ବହୁତ ବର୍ଷ ତଳେ ବାପାଙ୍କର ହୋଟେଲ ଗୋଟେ ଥିଲା, ସେତେବେଳେ ବାପାଙ୍କର ଜଣେ ଥିଲେ ରୋଷେଇଆ। ସିଏ ସବୁବେଳେ ମାଛ ଖାଆନ୍ତି, ତାଙ୍କୁ ମାଛ ପସନ୍ଦ ଥାଏ। ହେଲେ ସବୁବେଳେ ମାଛ ଯେଉଁ ଭାଜି ଖାଆନ୍ତି ବୋଲି ତାଙ୍କୁ କିଏ କ'ଣ କହିବ ବୋଲି ସେ ମାଛଟାକୁ ଆମେ ଯେମିତି ପନିରକୁ ପୁରେଇଲୁ, ସେ ମାଛଟାକୁ ସେମିତି କଣ୍ଟା ବାହାର କରିକି ପୋଟଳ ଭିତରେ ପୁରେଇକି ଛାଣିକି ଖାଆନ୍ତି ତରକାରୀ କରିକି। ତ ସେଇଟାରୁ ବାପାଙ୍କର ଆଜି ଟିକେ ଇଚ୍ଛା ହେଲା ଯେ କରିକି ଖାଇବା ବୋଲି। ଆଉ ଏମିତି ଆପଣମାନେ ବନେଇକି ଖାଆନ୍ତୁ, ଏମିତି ବହୁତ ବଢ଼ିଆ ଲାଗେ। ପିଆଜ ରସୁଣ ତ ପଡ଼ୁନି, ସେଇଟା ପଡ଼ିଲେ ଆଉ ଟିକେ ଭଲ ଲାଗିବ, ବଟ୍ ଆଜି ତ ଯେହେତୁ ଓଷା, ସେଇଥିପାଇଁ ବିନା ପିଆଜ ରସୁଣରେ ଏମିତି ବନା ହେଲା। ଆଉ ଏଇଟା ବହୁତ ଟେଷ୍ଟି ବି ବନିଲା। ଆପଣମାନେ ବନାନ୍ତୁ, ମୋତେ ନିହାତି କହିବେ କେମିତି ଲାଗିଲା। ତ ଏବେ ତ ସବୁ କାମ ସରିଗଲାଣି ଦିନ ଯାକର। ଭିଡ଼ିଓକୁ ଏବେ ଏଣ୍ଡ କରିବା। କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଆପଣମାନଙ୍କୁ ଗୁଡ୍ ନାଇଟ୍, ଟାଟା, ନମସ୍କାର।